ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି, ବକଳ କରି ବସନ, ସଚୀପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ହେ ଦୀନବନ୍ଧୁ, ହେ ଦୀନବନ୍ଧୁ, ଆପଣଙ୍କର ସାନ୍ନିଧ୍ୟ ଯଦି ପ୍ରାପ୍ତ ହେଇଥିବି, ତେବେ ସଚୀପତି ପଦକୁ ମଧ୍ୟ ଭକ୍ତମାନେ ତୁଚ୍ଛ ମଣିଥାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ସିଂହଦ୍ୱାର, ଭକ୍ତମାନଙ୍କର ଭିଡ଼ ଅଗଣିତ ଅନନ୍ତ ଅସଂଖ୍ୟ ଭକ୍ତମାନେ ଆସିଛନ୍ତି। ଅନନ୍ତ ନାରାୟଣ ଜଗଦୀଶ୍ୱର ଜଗନ୍ନାଥଙ୍କର ଦର୍ଶନ କରିବେ, ଗୁହାରି ଜଣେଇବେ, ଦୁଃଖ ଜଣେଇବେ ଏବଂ ମହାପ୍ରଭୁଙ୍କର ମଧ୍ୟ ଦୁଃଖ ସୁଖ ବୁଝିକିରି ଯିବେ। ଭକ୍ତ କେବଳ ଆସନ୍ତି ଯେ ପ୍ରଭୁଙ୍କୁ ତାଙ୍କ ଦୁଃଖ ଜଣେଇବେ ତା ନୁହଁ, ତାଙ୍କୁ ଭକ୍ତ କୁହାଯାଏନି। ଭକତ ସବୁବେଳେ ଆସନ୍ତି ପ୍ରଭୁଙ୍କ ଦୁଃଖ ସୁଖ ବୁଝିବା ପାଇଁ। ହେ ମହାପ୍ରଭୁ, ଏଡ଼େ ବଡ଼ ବ୍ରହ୍ମାଣ୍ଡର ଆପଣ ଅଧୀଶ୍ୱର ନାୟକ, ଆପଣ ଭଲରେ ଅଛନ୍ତି ଟି? ନୀଳାଚଳ ଗୁହା ମଧ୍ୟରେ ଠାକୁର ଆପଣ ବସିଛନ୍ତି। ଦେଖନ୍ତୁ ଭକ୍ତ କେତେ ଆନନ୍ଦିତ, ବ୍ୟାକୁଳିତ ଏବଂ ଆକୁଳିତ, ଉତ୍କଣ୍ଠିତ, ମନ ଭିତରେ ସେଇ ବ୍ୟାକୁଳତା ପ୍ରଭୁଙ୍କର ଦର୍ଶନ ପାଇଁ। ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଭୁଙ୍କ ଦର୍ଶନ କରିବେ। ସେଇ ଭାବରେ ସିଂହଦ୍ୱାରେ ଆଜି ଅନେକ ହାତ ଉଠୁଛି। ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ସୁନ୍ଦର ଭାବରେ ଅପୂର୍ବ ଦର୍ଶନ ଆଜ୍ଞା, ପ୍ରାତକାଳୀନ ଦର୍ଶନ ମହାପ୍ରଭୁଙ୍କର। ଆଜି ବୃହସ୍ପତିବାର, ଗୁରୁବାର, ଆପଣମାନେ ଶ୍ରବଣ କରୁଥିଲେ ମୋର ଅଗ୍ରଜ ପରମ ଶ୍ରଦ୍ଧେୟ ବଡ଼ ଭାଇନା ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖାରବିନ୍ଦରୁ ରତ୍ନ ସିଂହାସନରେ ଶ୍ରୀଦେବୀ ଓ ଭୂଦେବୀଙ୍କ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋକପାତ କରୁଥିଲେ, ଆଲୋଚନା କରୁଥିଲେ ପଣ୍ଡିତ ମହାଭାଗ। ଏବଂ ଏ ଯେଉଁ ଗୁରୁବାର, ଆଜି ବୃହସ୍ପତିବାର, ଏ ଗୁରୁବାର କାହିଁକି ଲକ୍ଷ୍ମୀଙ୍କର ଉପାସନା କରାଯାଏ, ଲକ୍ଷ୍ମୀଙ୍କର ଆରାଧନା କରାଯାଏ, କାହିଁକି ଗୁରୁବାର କରାଯାଏ? ଭକ୍ତମାନେ ଦର୍ଶନ କରୁଛନ୍ତି। ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଏବଂ ମହାଲକ୍ଷ୍ମୀ ହେଉଛନ୍ତି ପରବ୍ରହ୍ମଙ୍କର ସର୍ବସମ୍ପଦ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ବିନା ନାରାୟଣ, ଶ୍ରୀଙ୍କ ବିନା, ଶକ୍ତିଙ୍କ ବିନା ବ୍ରହ୍ମ କିଛି କରିପାରନ୍ତି ନାହିଁ। ତେଣୁ ଲକ୍ଷ୍ମୀ ହେଉଛନ୍ତି ସର୍ବମୟ କର୍ତ୍ରୀ। ଭଗବାନ ଜଗନ୍ନାଥ ହେଉଛନ୍ତି କର୍ତ୍ତା, ମହାଲକ୍ଷ୍ମୀ ହେଉଛନ୍ତି କର୍ତ୍ରୀ। ତେଣୁ କି ସୁନ୍ଦର ଦର୍ଶନ, ଆହା! ସିଂହଦ୍ୱାର ଭିଡ଼, ଆଉ ଏତେ ଭିଡ଼, ଏତେ ଗହଳ, ଏତେ ଚହଳ, ଚଳଚଞ୍ଚଳ। ଭକ୍ତର ମନ ମଧ୍ୟ ଆଜ୍ଞା ଦେଖିବେ ଚଞ୍ଚଳ ହୋଇ ଉଠେ କେତେବେଳେ? ଯେତେବେଳେ ପତିତ ପାବନ ନାରାୟଣଙ୍କର ଏଇ ରୂପକୁ ଦେଖିଦିଅନ୍ତି ଭକ୍ତ। ଏପଟେ ପରିକ୍ରମା ମାର୍ଗରେ ମଧ୍ୟ ଅନେକ ଭକ୍ତ ପ୍ରଭୁଙ୍କୁ ସ୍ମରଣ କରି, ଚିନ୍ତନ କରି ପାଦରେ ଚାଲି ଚାଲି, ଚାରିଦ୍ୱାର ଯେହେତୁ ଖୋଲା ଉନ୍ମୁକ୍ତ, ଯିଏ ଯେଉଁପଟେ ପ୍ରସ୍ଥାନ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନକୁ ସାରି, ଏବଂ ଆଉ କେହି କେହି ମଧ୍ୟ ଦର୍ଶନ ନିମନ୍ତେ ଯାଉଛନ୍ତି। ତେଣୁ ଦର୍ଶନ ତ ମୂଳ ଲକ୍ଷ୍ୟ। ପ୍ରଭୁଙ୍କର ଦର୍ଶନ କରିବେ। କରୁଣା ନିଧମ୍ଭେ ଦେବୋ ଭକ୍ତାନୁଗ୍ରହ କାରକ ତ୍ରାହିନ ଶରଣಂ ପ୍ରାପ୍ତାନ ମୋହିତା ତତ୍ର ମାୟୟା। ତେଣୁ ପ୍ରଭୁଙ୍କୁ ଦର୍ଶନ କରିକିରି ପ୍ରଭୁଙ୍କୁ ତାଙ୍କର ଦୁଃଖ ଗୁହାରି ଭକ୍ତ ମହାପ୍ରଭୁଙ୍କ ପାଖରେ ଜଣେଇବେ। ଆଗ ପତିତ ପାବନ ନାରାୟଣଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ, କାରଣ ଇଏ ପରବ୍ରହ୍ମଙ୍କର ଦର୍ଶନ କରିଦେ। ପତିତ ପାବନ ନାରାୟଣଙ୍କର ଦର୍ଶନ କରିଦେବା ପରେ ଭକ୍ତ ମନ ଚଳଚଞ୍ଚଳ କାହିଁକି? ଜଗନ୍ନାଥଙ୍କ ଦର୍ଶନ ପାଇଁ ମନ ଭିତରେ ଗୋଟେ ବ୍ୟାକୁଳତା, ଅଧିକ ଇଚ୍ଛା, ଆଉ ଭକ୍ତ ସମ୍ଭାଳି ପାରେନି ପତିତ ପାବନ ନାରାୟଣଙ୍କୁ ଦେଖିଦେଲେ। ଲକ୍ଷ୍ମୀଙ୍କର ଦର୍ଶନ ମଧ୍ୟ ଆଜ୍ଞା କରୁଛନ୍ତି, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ଆଜି ଯେହେତୁ ଗୁରୁବାର ମଧ୍ୟ, ବୃହସ୍ପତିବାର, ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର ଦିବ୍ୟର ଗଜେନ୍ଦ୍ରୈ ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଲକ୍ଷ୍ମୀଙ୍କର ଦର୍ଶନ ଆପଣ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଗୁରୁବାର ବୃହସ୍ପତିବାର ପ୍ରାତଃକାଳର ଦର୍ଶନ ଭକ୍ତ କରି ଆନନ୍ଦିତ ଭକ୍ତର ମନ ପ୍ରଫୁଲ୍ଲିତ ତନ୍ମୟତାର ସହିତ ଭକ୍ତ ପ୍ରବେଶ କରୁଛନ୍ତି ଏବଂ ତନ୍ମୟ ହୋଇଯାଉଛନ୍ତି ପ୍ରଭୁଙ୍କର ଏହି ଦର୍ଶନ କରି। ଏବଂ ଜୟ ଜଗନ୍ନାଥ ଟିଭିରେ ଘରେ ବସି ଟିଭି ପରଦାରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଅଗଣିତ ଅନନ୍ତ ଭକ୍ତ ଭକ୍ତାମାନେ। ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଆଜ୍ଞା ଆଜି ବୃହସ୍ପତିବାରରେ ପ୍ରାତଃକାଳରେ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ପତିତ ପାବନ ନାରାୟଣ ବସ୍ତ୍ର ପରିଧାନ କରିସାରିଛନ୍ତି। ଅବକାଶ ପରେ ବସ୍ତ୍ର ଏବଂ ବସ୍ତ୍ର ପରିଧାନ କରିସାରିବା ପରେ ଏବଂ ପତିତ ପାବନ ନାରାୟଣଙ୍କର ଯେଉଁ ବସ୍ତ୍ର ପରିଧାନର ଶୈଳୀ ଆପଣ ଦେଖନ୍ତୁ, ଏ ସ୍ୱତନ୍ତ୍ର ଶୈଳୀରେ ପତିତ ପାବନ ନାରାୟଣଙ୍କର ବସ୍ତ୍ର ପିନ୍ଧଉଛନ୍ତି ତାଙ୍କର ନିଜ ସେବକ ପୂଜାପଣ୍ଡା ସାମନ୍ତ ମହାଭାଗ। ସେ ତାଙ୍କର ପାରମ୍ପରିକ ବସ୍ତ୍ରରେ ପାରମ୍ପରିକ ଶୈଳୀରେ ସେବା କରୁଛନ୍ତି। ଏପଟେ ମଧ୍ୟ ଭକ୍ତମାନେ ଦେଖନ୍ତୁ, ଆଜି ଯେହେତୁ ତ୍ରୟୋଦଶୀ, ଆଜି ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ଦୈତାପତିମାନେ ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ। ଆଜିଠାରୁ ଦୈତାଙ୍କର ପ୍ରବେଶ ଶ୍ରୀମନ୍ଦିର ଭିତରେ। ତେଣୁ ଆଉ ମାତ୍ର 18 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଆଜି ଦୈତାପତିଙ୍କର ପ୍ରବେଶ ଶ୍ରୀମନ୍ଦିର ଭିତରେ ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଦେଖନ୍ତୁ, ଆଜି ଯେହେତୁ ତ୍ରୟୋଦଶୀ, ଆଜିର ଦିନରେ ଶ୍ରୀମନ୍ଦିର ଭିତରେ ଦୈତାପତି ପ୍ରବେଶ କରୁଛନ୍ତି ଅଙ୍ଗଲାଗି ସେବକ ଏବଂ ସ୍ୱତନ୍ତ୍ର ସେବା ଯେଉଁ ରହିଥାଏ ଏ ସମୟରେ ସ୍ୱତନ୍ତ୍ର ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବା ସମ୍ପୂର୍ଣ୍ଣ ରୂପରେ ଦୁଇ ହାତକୁ ଟେକି ସିଂହଦ୍ୱାରରେ ମହାପ୍ରଭୁଙ୍କ ସେବା କରିବା ପାଇଁ ପ୍ରବେଶ କରୁଛନ୍ତି। ଏବଂ ଏଇ ମାସ 22 ତାରିଖ ଭୋର 4ଟାରୁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖନ୍ତୁ, 22 ପାବଛରେ ମଧ୍ୟ ଏଠି ଭକ୍ତମାନେ ପ୍ରବେଶ କରି କେହି କେହି ପ୍ରସ୍ଥାନ ମଧ୍ୟ କରୁଛନ୍ତି। ଏବଂ ଆଜି ଯେହେତୁ ଦୈତାପତି ଶ୍ରୀଅଙ୍ଗଲାଗି ସେବକ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ପ୍ରବେଶ ଏବଂ ଆଜିଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେମାନେ ସେବା କରିବେ। ତେଣୁ ଏପଟେ ମଧ୍ୟ ରଥ ନିର୍ମାଣାଧୀନ ରଥର ମଧ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେହେତୁ ମହାପ୍ରଭୁଙ୍କର ଯାତ୍ରା ଆଉ ଅଳ୍ପ ଦିନ ରହିଲା, ସମସ୍ତ କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦିତ ହେଉଛି ମହାପ୍ରଭୁଙ୍କର କରୁଣାରୁ, ମହାପ୍ରଭୁଙ୍କ ଆଜ୍ଞାରୁ। ବଡ଼ କ୍ଷେତ୍ର ଶ୍ରୀକ୍ଷେତ୍ର, ତାଙ୍କର ବଡ଼ ରଥ ତୋର ବଡ଼ ବଡ଼ ଜାତ ତୋର ବଡ଼ ତ ମହିମା ବିଶ୍ୱ ପ୍ରସାରୀ ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ। ଏଠି ମଧ୍ୟ ରଥ ପ୍ରାୟଃ ଆପଣ ଯଦି ଦେଖିବେ 50-60% ଭାଗ ରଥ ପ୍ରସ୍ତୁତ ସରିଛନ୍ତି ଏବଂ ରଥର ଚକା ଏବଂ ସମ୍ପୂର୍ଣ୍ଣ ରୂପରେ ଆପଣ ଦେଖିପାରୁଛନ୍ତି ଚତୁଃପାର୍ଶ୍ୱରୁ ଏ ରଥର ଦୃଶ୍ୟ ସମ୍ପୂର୍ଣ୍ଣ ରୂପରେ ଚକଠୁ ଧରିକିରି ସମ୍ପୂର୍ଣ୍ଣ ରୂପରେ କାଷ୍ଠରେ ନିର୍ମିତ ଇଏ ରଥ, କାଠ ଯାନ। ମହାପ୍ରଭୁ ନିଜେ ଦାରୁଭୂତ ମୁରାରୀ ଦାରୁ ରୂପ ଧାରଣ କରି ଦାରବୀୟ ତନୁ ଧାରଣ କରି ଅପୂର୍ବ ଲୀଳା ପ୍ରଭୁ କରୁଛନ୍ତି। ଏବଂ ତାଙ୍କର ଯେଉଁ ଯାନ ଦେବଯାନ ରଥର ଦେଖନ୍ତୁ, ଇଏ ରଥରେ ମଧ୍ୟ ଯେଉଁ ଚତୁଃପାର୍ଶ୍ୱରେ ପାର୍ଶ୍ୱଦେବାଦି ବି ରହିଥାନ୍ତି। ଏବଂ ଏଠି ମଧ୍ୟ ଦେଖନ୍ତୁ, ଏଠି ଶିଶୁଟିଏ କିପରି ଭାବରେ ହାତକୁ ଯୋଡ଼ି ଆଖି ମୁଜି ଦେଇ ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି ଏବଂ ଶିଶୁ ମୁଖରେ ପ୍ରଭୁ ଯେଉଁ ପ୍ରାର୍ଥନାକୁ ଶୁଣିବା ପାଇଁ ପ୍ରଭୁ ଭାରି ଭଲ ପାଇଥାନ୍ତି। ହେ ଆନନ୍ଦମୟ କୋଟି ଭୁବନ ପାଳକ। ତେଣୁ ଶିଶୁ ଯେପରି ପ୍ରାର୍ଥନା କରିଥାନ୍ତି ମହାପ୍ରଭୁଙ୍କୁ, ଶିଶୁ ଯେପରି ଧ୍ୟାନ କରିଥାନ୍ତି, ଶିଶୁଙ୍କ କଣ୍ଠରେ ଶିଶୁଙ୍କ ପ୍ରାର୍ଥନାରେ ପ୍ରଭୁ ଶୀଘ୍ରାତି ଶୀଘ୍ର ସନ୍ତୁଷ୍ଟ ହୋଇଥାନ୍ତି, ପ୍ରସନ୍ନ ହୋଇଥାନ୍ତି। ତେଣୁ ପତିତ ପାବନ ନାରାୟଣ ଯେହେତୁ ବସ୍ତ୍ର ପରିଧାନ କରିସାରିବା ପରେ ଅନେକ ପ୍ରକାର ଅଳଙ୍କାର ମଧ୍ୟ, ଆଭୂଷଣ ମଧ୍ୟ ପରିଧାନ କରାଉଛନ୍ତି ତାଙ୍କର ସ୍ୱସେବକ ପୂଜାପଣ୍ଡା ସାମନ୍ତ ମହାଭାଗ। ଏବଂ ଅନେକ ଭକ୍ତ ତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, କାରଣ ଆସିଛନ୍ତି ଦର୍ଶନ କରିବା ପାଇଁ, ଆଉ ଦର୍ଶନ ନିଶ୍ଚିତ କରିବେ। ତେଣୁ ଏଠି ଜଗନ୍ନାଥ ମହାପ୍ରଭୁ ଭୋଜନ କରୁଛନ୍ତି। ଅତ୍ର ପାଚୟତେ ଲକ୍ଷ୍ମୀର୍ଭୋକ୍ତାହಂ ଯଜ୍ଞଭୁକ୍ ସ୍ୱୟଂ ଭୋକ୍ତଭ୍ୟଂ ମୁନିଭିର୍ବିପ୍ରୈର୍ନାତ୍ର କାର୍ଯ୍ୟ ବିଚାରଣା। ଏଠି ସ୍ୱୟଂ ମହାଲକ୍ଷ୍ମୀ ପାକ ରୋଷେଇ କରନ୍ତି, ରାନ୍ଧନ୍ତି। ଭୋକ୍ତା କିଏ? ଭୋଜନ କିଏ କରନ୍ତି? ଭୋକ୍ତା ଯଜ୍ଞଭୁକୁ ଶ୍ରୀ ଜଗନ୍ନାଥ ନିଜେ ସ୍ୱୟଂ। ତେଣୁ ଏଠି ଆଜି ଗୁରୁବାର ବୃହସ୍ପତିବାରରେ ଭକ୍ତ ଆସିଥାନ୍ତି ଏବଂ ଅଭଡ଼ା ମୁଠେ ଟିକେ ପାଇବେ, କାରଣ ନୀଳାଚଳ ଅଭଡ଼ା କାଲି ଆଜ୍ଞା ଗୋଟିଏ ଦିନ। ଏବଂ ଏଠି ଭକ୍ତମାନେ ଆନନ୍ଦର ସହିତ ଧାଡ଼ି ହେଇ କିପରି ପାଦ ଚଳଚଞ୍ଚଳ ପଡ଼ୁଛି, ଏବଂ ଯେଉଁ ଭକ୍ତମାନେ ପ୍ରତୀକ୍ଷା କରିଥାନ୍ତି ଯେ ମୋ ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ, ଯେତେବେଳେ ଉନ୍ମୁକ୍ତ କରାଯାଉଛି ବ୍ୟାରିକେଟ୍ ଆସିବା ପାଇଁ ଭକ୍ତମାନଙ୍କୁ ଛାଡ଼ି ଦିଆଯାଉଛି, ଆଉ ଭକ୍ତମାନେ ଦେଖନ୍ତୁ କେଡ଼େ ଖୁସି, କେଡ଼େ ଆନନ୍ଦ, ପ୍ରଭୁଙ୍କୁ ଦେଖିବେ, ଚର୍ମଚକ୍ଷୁରେ ଦର୍ଶନ କରିବେ, ହସି ହସି ସମସ୍ତେ ଆନନ୍ଦର ସହିତ ପରମାନନ୍ଦଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଆଉ ମୁଖରେ କ'ଣ କୋଉ ଶବ୍ଦ ନା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୁଇ ହାତ ଉପରକୁ, ମୁଖରେ ଜଗନ୍ନାଥ, ହୃଦୟରେ ଜଗନ୍ନାଥ, ମନ ମନ୍ଦିର ଭିତରେ ଜଗନ୍ନାଥ। ମୋ ମନ ମନ୍ଦିର ଖାଲି ଅଛି ପ୍ରଭୁ, ମୋ ମନ ମନ୍ଦିରେ ଆସ ମହାପ୍ରଭୁ, ଖାଲି ଅଛି ସିଂହାସନ, ଖାଲି ଅଛି ସିଂହାସନ। ଭକ୍ତ ସେଇ ଭାବରେ କହୁଛି, ମହାପ୍ରଭୁ ମୁଁ ତ ଆପଣଙ୍କୁ ଦର୍ଶନ କରିବା ପାଇଁ ଯିବି, ଆପଣ ତ ରତ୍ନ ସିଂହାସନରେ ବସିଛନ୍ତି, କିନ୍ତୁ ମୋ ହୃଦୟ ମନ୍ଦିରରେ ମଧ୍ୟ ଗୋଟେ ଆପଣଙ୍କ ପାଇଁ ସିଂହାସନଟିଏ ଖାଲି ଅଛି। ଆହେ ମଣିମା। ଏପଟେ ଯେଉଁ ରୌପ୍ୟ ନିର୍ମିତ ଅଳଙ୍କାର ସବୁ ଯେତେବେଳେ ପରିଧାନ କରିଛନ୍ତି, ତାପରେ ପୁଷ୍ପ ଅଳଙ୍କାର, କ୍ରମ ଅନୁସାରେ ସମସ୍ତ ଉପଚାର ଅଳଙ୍କାରମାନ ପରିଧାନ କରିଥାନ୍ତି ମହାପ୍ରଭୁ, ତାଙ୍କର ସ୍ୱସେବକ ଶୃଙ୍ଗାର କରିଥାନ୍ତି। ଏପଟେ ଭକ୍ତମାନେ ସିଂହଦ୍ୱାର ଭିତରେ ପ୍ରବେଶ କରୁଥିବାର ଦୃଶ୍ୟ, ସତେ ଯେପରି ମର୍ତ୍ତ୍ୟ ବୈକୁଣ୍ଠ ଭିତରେ ପ୍ରବେଶ କରୁଛନ୍ତି। ଭୂ ବୈକୁଣ୍ଠ ଜଗନ୍ନାଥପୁର ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଦେବତାମାନଙ୍କ ପାଇଁ ଯାହା ଦୁର୍ଲଭ। ଦେବତାମାନେ ସ୍ୱପ୍ନ ଦେଖନ୍ତି ଆମେ ଟିକେ ଯିବୁନୁ ପ୍ରଭୁଙ୍କ ଦର୍ଶନ ପାଇଁ। ସବୁ ଦେବତା ମଧ୍ୟ ଆସିପାରିନଥାନ୍ତି, ମୁଖ୍ୟ ମୁଖ୍ୟ ଦେବତା ଆସିଥାନ୍ତି। ଏବଂ ମହାପ୍ରଭୁଙ୍କ ଦର୍ଶନ ଯେପରି ମନୁଷ୍ୟ କରନ୍ତି, ଭକ୍ତ କରନ୍ତି, ସେପରି ଦେବତା ସୌଭାଗ୍ୟ ପ୍ରାପ୍ତ ହୁଅନ୍ତିନି କରିବା ପାଇଁ। କାରଣ ଦେବଯୋନିରେ ଇଏ ପରମ ସୌଭାଗ୍ୟ ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ, କେବଳ ମନୁଷ୍ୟ ଯୋନିରେ ହିଁ ସମ୍ଭବ। ସାଧନ ଧାମ ମୋକ୍ଷ କର ଦ୍ୱାର। ଆଉ ମନୁଷ୍ୟ ଶରୀର ପାଇ ଜଗନ୍ନାଥଙ୍କ ସହିତ ଭାବ ଯାହାର ହେଇଗଲା, ମନୁଷ୍ୟ ଜୀବନ ସାର୍ଥକ ହେଇଗଲା ଆଜ୍ଞା। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଉଛନ୍ତି। ସର୍ବପ୍ରଥମେ ଆସି ପାଦ ପ୍ରକ୍ଷାଳନ କରି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପତିତ ପାବନ ନାରାୟଣଙ୍କୁ ଯେତେବେଳେ ଚାହିଁ ଦେଉଛନ୍ତି, ଯେଉଁ ଦର୍ଶନ କରିବାର ପ୍ରତୀକ୍ଷା କରିଥିଲେ ଅନେକ ସମୟରୁ ଭକ୍ତମାନେ, ସେ କଷ୍ଟ ସେ କ୍ଲେଶ ନାଶ ଯାଉଛି କ୍ଷଣିକରେ ପତିତ ପାବନ ନାରାୟଣଙ୍କର ରୂପକୁ ଦର୍ଶନ କରିଦେଲେ। ଏବଂ ଯେଉଁମାନେ ପୁଷ୍ପ ମଧ୍ୟ ଆଣିକିରି ଦେଖନ୍ତୁ, ଅରୁଣ ସ୍ତମ୍ଭ ପୀଠ ଦେଶରେ ପୁଷ୍ପକୁ ତୁଳସୀକୁ ମଧ୍ୟ ସେଠି ପ୍ରଦାନ କରିଛନ୍ତି। କାରଣ ଇଏ ହେଉଛନ୍ତି ଜ୍ୟୋତିସ୍ତମ୍ଭ, ଅରୁଣ ସ୍ତମ୍ଭ ହେଉଛନ୍ତି ଜ୍ୟୋତିସ୍ତମ୍ଭ। ଏବଂ ଏ ସ୍ତମ୍ଭର ଶୀର୍ଷ ଦେଶରେ ଅଛନ୍ତି ଅରୁଣ, ସୂର୍ଯ୍ୟନାରାୟଣଙ୍କର ଯିଏକି ହେଉଛନ୍ତି ବାହନ। ଏବଂ କୋଣାର୍କ କ୍ଷେତ୍ରରେ, ଅର୍କ କ୍ଷେତ୍ରରେ କୋଣାର୍କରେ ଯେହେତୁ ଏ ସ୍ତମ୍ଭ ଥିଲେ, ପରବର୍ତ୍ତୀ ସମୟରେ ଏଠିକୁ ଆନିତ କରାଯାଇଛନ୍ତି, ଆଣିଛନ୍ତି, ଅଣାଯାଇଅଛି। ଗୋଟିଏ ପ୍ରସ୍ତରରେ ଇଏ ନିର୍ମିତ ରହସ୍ୟମୟ ସ୍ତମ୍ଭ, ଅରୁଣ ସ୍ତମ୍ଭ, ଜ୍ୟୋତିସ୍ତମ୍ଭ। ଭକ୍ତ ଏଇଠୁ ଦର୍ଶନ ଆରମ୍ଭ କରୁଛନ୍ତି। କାନ୍ଧ ଉପରେ ବସିକିରି ଦେଖନ୍ତୁ ଶିଶୁଟିଏ କିପରି ଜଗା ଦର୍ଶନ କରିବା ପାଇଁ, ମୋ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ପ୍ରବେଶ କରୁଛନ୍ତି। କାରଣ ଚାଲିବା ଶିଶୁମାନଙ୍କ ପକ୍ଷରେ ଇଏ ଏତେ ଭିଡ଼ ଭିତରେ ସମ୍ଭବ ନୁହେଁ ନା। ଆଉ ପ୍ରବେଶ କରିକିରି ଯେତେବେଳେ 22 ପାବଛରେ ଭକ୍ତ ପହଞ୍ଚି ଯାଉଛନ୍ତି, ଆନନ୍ଦ ପାଉଛନ୍ତି। 22 ପାବଛ ନ ଉଠିବା ଯାଏଁ ଆନନ୍ଦ ନ ପାଏ ନାହିଁ ମହାବାହୁ ଭୁଜ ତଳେ। ତେଣୁ 22 ପାବଛରେ ଉଠିଗଲେ ଭକ୍ତ ଆନନ୍ଦ ପ୍ରାପ୍ତ ହୋଇଯାଆନ୍ତି। ଆହା, ମୁଁ ପହଞ୍ଚି ଗଲି 22 ପାହାଚରେ। 22 ପାବଛରେ ପହଞ୍ଚିକିରି ଦେଖିବେ, 22 ପାବଛ ପଟେ ଯିବେ, ପ୍ରବେଶ କଲାବେଳକୁ ଆପଣ ଏ ସଂସାର ମାୟାରୁ ସବୁକିଛି ଭୁଲିଯିବେ ଆଜ୍ଞା। ଏ 22 ପାବଛରେ ଏତେ ଶକ୍ତି ରହିଛି। ବଡ଼ ଦାଣ୍ଡ, ଏଠି ଭକ୍ତ ଚାଲିଥାନ୍ତି, ବୁଲିଥାନ୍ତି, ଛିଡ଼ା ହେଇକିରି ମଧ୍ୟ କଥା ହେଇଥାନ୍ତି, କିନ୍ତୁ ତାଙ୍କର ସେ କଥାରେ ରହିଥାନ୍ତି ଜଗନ୍ନାଥ, ତାଙ୍କ ଚିନ୍ତାରେ ରହିଥାନ୍ତି ଜଗନ୍ନାଥ, ତାଙ୍କ ଚେତନାରେ ରହିଥାନ୍ତି ଜଗନ୍ନାଥ, ତାଙ୍କ ଭାବନାରେ, ମନରେ, ପ୍ରାଣରେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ହାତ ଦୁଇଟି ଯୋଡ଼ି ସିଂହଦ୍ୱାର ସମ୍ମୁଖରେ ପତିତ ପାବନଙ୍କୁ ଚାହିଁ ଭକ୍ତ ଏଠି ଦର୍ଶନ କରିଦିଅନ୍ତି। ପ୍ରଭୁ, ଦର୍ଶନ ପାଇଁ ଯାଇପାରୁନି, କିନ୍ତୁ ଆପଣଙ୍କର ଏଇ ରୂପକୁ ଏଠି ମୁଁ ଦେଖି ଚିନ୍ତନ କରୁଛି। ମୁଁ କ'ଣ ଶୁଣିଛି ପ୍ରଭୁ, ଯଦି ଆପଣଙ୍କ ଦର୍ଶନ ନ କରିପାରିବେ, ତେବେ ପତିତ ପାବନଙ୍କ ଦର୍ଶନ କରିଦେଲେ ମଧ୍ୟ ଆପଣଙ୍କ ଦର୍ଶନର ଫଳ ପ୍ରାପ୍ତ ହୋଇଥାନ୍ତି ଭକ୍ତ। ସେଇ ଭାବରେ ଭକ୍ତ ଏଇ କଥା ମନ ଭିତରେ ଚିନ୍ତା କରି ଦର୍ଶନ କରିଥାନ୍ତି ମହାପ୍ରଭୁଙ୍କ। ଆଉ ବଡ଼ଦାଣ୍ଡରେ ଚାଲିଲା ବେଳେ ସେ ନୀଳଚକ୍ର ଦେଖନ୍ତି ଭକ୍ତ। ଆହା, କେଡ଼େ ବଡ଼ ମନ୍ଦିର! ଏବଂ ଏ ମନ୍ଦିର ଶୀର୍ଷ ଦେଶରେ, ଶିଖରରେ ନୀଳଚକ୍ର। ନୀଳଚକ୍ର ଉପରେ କ'ଣ ନା ପତିତ ପାବନ ବାନା। ଏ ପତିତ ପାବନ ବାନା କାହାର? ଯେତେ ମନ୍ଦିର ଅଛି ବିଶ୍ୱ ବ୍ରହ୍ମାଣ୍ଡରେ, କୌଣସି ଧ୍ୱଜାର ନାମ ପତିତ ପାବନ ବାନା ନୁହଁ, ଧ୍ୱଜା ନୁହଁ, କିନ୍ତୁ ଏଠି ପତିତ ପାବନ ବାନା। ପ୍ରଭୁଙ୍କର ନାମ, ଧାମ, ରୂପ, ବାନା ପତିତ ପାବନ, ପତିତମାନଙ୍କୁ ପାବନ କରିବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ ଭକ୍ତ ସେଇଥିପାଇଁ ତ କହିଥାନ୍ତି, ପତିତ ପାବନ ବାନା ଆଉ କେତେ ବେଳକୁ। ଭକ୍ତ ଏଠି ଚାଲୁଛନ୍ତି ବଡ଼ଦାଣ୍ଡରେ। ଏ ମହାପ୍ରଭୁଙ୍କର ଦାଣ୍ଡ। ଏଇ ବଡ଼ଦାଣ୍ଡରେ ଆଜ୍ଞା ରଥ ଗଡ଼ିବ, ଆଉ ମାତ୍ର 18 ଦିନର ଅପେକ୍ଷା। ରଥ ଗଡ଼ୁଥିବ ଏଇ ବଡ଼ଦାଣ୍ଡରେ, ଆପଣମାନେ ଦର୍ଶନ କରୁଥିବେ ଜୟ ଜଗନ୍ନାଥ ଟିଭିରେ। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ଯେହେତୁ ତ୍ରୟୋଦଶୀ, ଆଜି ଦଇତାପତିଙ୍କର ପ୍ରବେଶ, ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ। ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଯଦି ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଏବଂ ଏଇ ମାସ 22 ତାରିଖରେ ଭୋର 4ଟାରୁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। 22 ତାରିଖ ମାନେ ଆଉ କେତେ ଦିନ ରହିଲା? ଆମେ କହିଲେ ଆଜ୍ଞା ଅତ୍ୟୁକ୍ତି ମାନେ ଆଜି ଗୁରୁବାର, 22 ତାରିଖ ମାନେ ଶନିବାର, ଆସନ୍ତାକାଲି ଶୁକ୍ରବାର ଏବଂ ପହରଦିନ ଶନିବାର, ପହରଦିନ 22 ତାରିଖ। ତେଣୁ ଆଉ ଗୋଟିଏ ଦିନ ମଝିରେ ରହିଲା। ଯହୁଁ ଯହୁଁ ଦିନ ଗଡ଼ୁଛି, ତହୁଁ ତହୁଁ ଭକ୍ତ ମନ ଚଞ୍ଚଳ, ଚଳଚଞ୍ଚଳ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଠି ମଧ୍ୟ ଯେତେବେଳେ ଭକ୍ତ ଉନ୍ମୁକ୍ତ କରାଯାଉଛି, ମାର୍ଗ ପ୍ରଶସ୍ତ ହେଉଛି ଭକ୍ତମାନଙ୍କର ମାର୍ଗ ପ୍ରଭୁଙ୍କ ଦର୍ଶନ ପାଇଁ, ବ୍ରହ୍ମ ଦର୍ଶନ ପାଇଁ, ସମସ୍ତେ ତନ୍ମୟ ହୋଇକି ମୁଖରେ ସେଇ ହସ, ମୁଖରେ ସେଇ ହସ ସହିତ, ମଧୁର ହସ ସହିତ ମଧୁରାଧିପତିଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଆନନ୍ଦିତ ହୋଇକରି ଆସୁଛନ୍ତି। ଆଜି ଗୁରୁବାର, ବୃହସ୍ପତିବାର, ଲକ୍ଷ୍ମୀଙ୍କର କାହିଁକି ଉପାସନା କରାଯାଏ ନା ଦେବୀ ଏ ଗୁରୁବାର ପ୍ରକଟ ହୋଇଛି। ଲକ୍ଷ୍ମୀଙ୍କର ପୂଜା ଉପାସନା ଗୁରୁବାର କରାଯାଏ, କିନ୍ତୁ ଆପଣ ଦେଖିବେ ଇଏ ଲକ୍ଷ୍ମୀଙ୍କର ପୂଜାର ଯେଉଁ ଫଳ ତାହା କିନ୍ତୁ ଗୁରୁବାର ମିଳିନଥାଏ, ତାହା ଶୁକ୍ରବାର ଆମକୁ ପ୍ରାପ୍ତ ହୋଇଥାଏ। ଏବଂ ଲକ୍ଷ୍ମୀଙ୍କର ଉପାସନା ବିଶେଷ କରି କ୍ଷେତ୍ରରେ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ଦେଖିବେ ମହାପ୍ରଭୁଙ୍କର ସେବକମାନଙ୍କର ଗୃହରେ ଆଜି ମହାଲକ୍ଷ୍ମୀଙ୍କର ଯେଉଁ ପ୍ରତିମା ରହିଥାଏ, ଟିକେ ଦହିରେ ଭଲ ଭାବରେ ମାଜଣା ହୁଅନ୍ତି। ଯେଉଁମାନଙ୍କ ଘରେ ମହାଲକ୍ଷ୍ମୀଙ୍କର ପ୍ରତିମା ଥାଏ, ଗୁରୁବାରକୁ ଗୁରୁବାର ଟିକେ ଭଲ ଭାବରେ ଦହିରେ ମାଜଣା କରି ମାଙ୍କୁ କୁଞ୍ଚ ବସ୍ତ୍ର ପରିଧାନ କରି ପୂର୍ବକ ମାଳ ପରିଧାନ କରାନ୍ତି। ଏବଂ କ'ଣ ନୈବେଦ୍ୟ କ'ଣ ନା ଦହି। ଆଜି ଦହି ମଧ୍ୟ ନୈବେଦ୍ୟ। ଏବଂ ଦହି ରମ୍ଭା ଫଳ, ରମ୍ଭା ଫଳ କହିଲେ କ'ଣ ନା ରମ୍ଭା ଫଳ କହିଲେ ଆଜ୍ଞା କଦଳୀ ଫଳ।
ଦହି, କଦଳୀ ଏବଂ ସାକର ଇଏ ମାଙ୍କୁ ଆଜି ନୈବେଦ୍ୟ କରାଯାଇଥାଏ ସ୍ୱତନ୍ତ୍ର ଭାବରେ। ଆଉ ଲକ୍ଷ୍ମୀଙ୍କର ଭୋଗ ଆଜ୍ଞା କାହାକୁ ଦିଅନ୍ତିନି। ଲକ୍ଷ୍ମୀଙ୍କର ଭୋଗ କେବଳ ଘର ଲୋକ ହିଁ ପାଆନ୍ତି, ବାହାର କେଉଁଠି ଲକ୍ଷ୍ମୀଙ୍କ ଭୋଗ ଦିଆଯାଏ ନାହିଁ। ଇଏ ମଧ୍ୟ ସ୍ୱତନ୍ତ୍ର ଉପାସନାରେ ଏକ ପରମ୍ପରା ଆପଣ ଦେଖିବାକୁ ପାଇବେ। ବଡ଼ଦାଣ୍ଡରେ ଭକ୍ତ ଯେଉଁଠି ଟିକେ ପ୍ରଭୁଙ୍କୁ ଦେଖିଦେଉଛନ୍ତି, ଆଖି ରହିଛି ପ୍ରଭୁଙ୍କର ସେଇ ଚକା ଆଖି, ପତିତ ପାବନ ନାରାୟଣଙ୍କର ଚକା ଆଖିକି ଚାହିଁ ଭକ୍ତ କୁହନ୍ତି, ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖି ଲୁହ, ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ। ସେ ଆଖି ଆଜି ମୋହ କରିଦେଇଛନ୍ତି, ଆଖି ମୋହିତ କରିଦେଇଛନ୍ତି ଭକ୍ତଙ୍କୁ। ଭକ୍ତ ଆଖି ଛଡ଼ା ଆଉ କୁଆଡ଼େ ଚାହିଁ ପାରୁନାହାନ୍ତି। ଚାହିଁଛନ୍ତି ଚକା ଆଖିକୁ, ଦେଖୁଛନ୍ତି ଚକା ଆଖିକୁ, ଭଜୁଛନ୍ତି ଚକା ଆଖିକୁ। ଆଖି ମୁଜିଲେ ଚକା ଆଖି, ଆଖି ଖୋଲିଲେ ଚକା ଆଖି। ଶୟନେ ସପନେ ଜାଗରଣେ ସବୁବେଳେ ଜଗନ୍ନାଥ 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 ପ୍ରଭୁ। ଶିଶୁଟିଏ କିପରି ବାଳକ ପ୍ରଣାମ କରୁଛନ୍ତି ଦେଖନ୍ତୁ ପ୍ରଭୁଙ୍କୁ ବଡ଼ଦାଣ୍ଡରେ ଦୁଇ ହାତ ଯୋଡ଼ି ଦେଇ ମନେ ମନେ କ'ଣ ପ୍ରଭୁଙ୍କୁ ସିଏ କହିଦେଉଛନ୍ତି ଗୁଣୁଗୁଣୁ ହେଇ, ସେ ନିଜେ ଜାଣିଛନ୍ତି, ପ୍ରଭୁ ଜାଣିଛନ୍ତି ସେ କ'ଣ ପ୍ରଭୁଙ୍କୁ କହୁଛନ୍ତି। ଭକ୍ତ ପ୍ରଭୁଙ୍କ ଛଡ଼ା, ଭକ୍ତ ଛଡ଼ା ଆଉ କିଏ ଜାଣେ ଭକ୍ତ ମନ ଭିତରେ କ'ଣ ଅଛି, ଆମ ମନ ଭିତରେ କ'ଣ ଅଛି। ସେଇ ସର୍ବାନ୍ତର ଯାମିନୀ ସର୍ବାଧାର ସର୍ବାଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜଗନ୍ନାଥ ହିଁ ଜାଣନ୍ତି। ରଥର ଦୃଶ୍ୟ ଆପଣ ଦେଖନ୍ତୁ, 18 ଦିନ ଭିତରେ ରଥ ପ୍ରସ୍ତୁତ ହେଇଯିବ। ଆଉ ଇଏ ରଥ ଗଡ଼ିଲା ବେଳେ ରଥର ଯେଉଁ ଶବ୍ଦ ରହିଥାଏ ଆଜ୍ଞା, ଯେହେତୁ କାଠରେ ନିର୍ମିତ ରଥ, ଏ ସ୍ୱତନ୍ତ୍ର ରଥର ଏକ ଶବ୍ଦ ରହିଥାଏ। ମହାପ୍ରଭୁଙ୍କର ଦର୍ଶନ କରିକିରି ଭକ୍ତ କୀର୍ତ୍ତନ ମଧ୍ୟ କରି ଭଜନ ମଧ୍ୟ କରୁଛନ୍ତି, ଆଉ ହାତରେ ମଧ୍ୟ ଆଜ୍ଞା କରତାଳି ରହିଛି। ଦେଖନ୍ତୁ, ପ୍ରଭୁଙ୍କ ଦର୍ଶନ କଲାବେଳେ ପ୍ରଭୁଙ୍କର ସ୍ତୁତି ମଧ୍ୟ ଭକ୍ତ କରିଥାନ୍ତି। ଆଉ ସେ ସ୍ତୁତିରେ ମହାପ୍ରଭୁଙ୍କୁ ତାଙ୍କର ସେ ଗୁହାରି ଜଣେଇଥାନ୍ତି, ପ୍ରଭୁଙ୍କୁ ମନ ଭିତର ବ୍ୟଥାକୁ କଥାକୁ ପ୍ରଭୁଙ୍କୁ ଜଣେଇଦେଲେ ଭକ୍ତ ଟିକେ ହାଲକା ହେଇଯାଆନ୍ତି। ତେଣୁ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ଭଜନ ସ୍ତୁତି ଟିକେ କରିବାନି? ତେଣୁ ତାଙ୍କର ସ୍ତୁତି ମଧ୍ୟ କରିଥାନ୍ତି। ଏବଂ ସିଂହଦ୍ୱାର ଆପଣ ଦେଖନ୍ତୁ କି ଭିଡ଼ା ଭିଡ଼ି ପ୍ରଭୁଙ୍କ ଦର୍ଶନ ପାଇଁ। ସିଂହଦ୍ୱାରେ ଭିଡ଼ା ଭିଡ଼ି କ'ଣ ପାଇଁ ନା ପ୍ରଭୁ ଦର୍ଶନ ପାଇଁ। ଏକକୁ ଆରେକ ହୁଡ଼ାହୁଡ଼ି ଯେ ଆମେ ପ୍ରଭୁଙ୍କ ଦର୍ଶନ କରିବୁ, ବ୍ରହ୍ମ ଦର୍ଶନ କରିବୁ, ଇଷ୍ଟ ଦର୍ଶନ କରିବୁ। ସେଇ ଭାବରେ ଭକ୍ତ ଆଜି ପ୍ରବେଶ କରୁଛନ୍ତି ସିଂହଦ୍ୱାରର ଏଇ ମାର୍ଗକୁ ଦେଇ। ଆଉ ଗୋବିନ୍ଦଙ୍କୁ ଚିନ୍ତନ କରି ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଆପଣ ଦେଖନ୍ତୁ କି ସୁନ୍ଦର ବ୍ୟାପକ ବ୍ୟବସ୍ଥା ମଧ୍ୟରେ। ତେଣୁ ପ୍ରଭୁଙ୍କର ହରିନାମକୁ ଜପ କରି, ହରିନାମକୁ ଚିନ୍ତନ କରି, ସ୍ମରଣ କରି, ଜଗନ୍ନାଥଙ୍କୁ ଚିନ୍ତନ କରି, ଜଗନ୍ନାଥଙ୍କୁ ସ୍ମରଣ କରି ଭକ୍ତମାନେ ବଡ଼ଦାଣ୍ଡରେ ଯେତେବେଳେ ବୁଲୁଛନ୍ତି, ତାଙ୍କ ମନ ଭିତରେ ରହିଛନ୍ତି ପ୍ରଭୁ। ତେଣୁ ନିର୍ମଳ କରି ବୁଦ୍ଧି ମନ ଯେ କରେ କଥାମୃତ ସ୍ନାନ। ହରିନାମର କ'ଣ ମହିମା? ହରିନାମର ଅନେକ ମହିମା ଆଜ୍ଞା। ଦେଖନ୍ତୁ ସ୍ନାନ ମଣ୍ଡପ, ଧୀରେ ଧୀରେ ସ୍ନାନ ମଣ୍ଡପ ତାଙ୍କର ସେଇ ରୂପକୁ, କାରଣ ପ୍ରଭୁ ଆସିବେ, ଭଲ ଭାବରେ ଚୂନର ପ୍ରଲେପ ଦିଆଯାଇ ରଙ୍ଗ ଚିତ୍ରିତ କରାଯାଉଛି। ମହାପ୍ରଭୁଙ୍କର ଯେଉଁ ପଶ୍ଚାତ ଭାଗରେ ଯେଉଁ ରହିଥାଏ ଚିତ୍ର, ସେ ଚିତ୍ର ମାଧ୍ୟମରେ ତାଙ୍କୁ ମଧ୍ୟ ଜୀବନ୍ତ କରାଯାଉଛି। କାରଣ ପ୍ରଭୁଙ୍କର ଆଗମନରେ ଜଡ଼ ଚେତନ ଚୈତନ୍ୟତାକୁ ପ୍ରାପ୍ତ ହୋଇଥାଏ। ସମସ୍ତେ କ୍ରିୟାଶୀଳ ଗତିଶୀଳ, ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ପ୍ରାଣ ସଞ୍ଚାର ହୋଇଯାଏ। ପତିତ ପାବନ ନାରାୟଣ ଏଠି ଗୋଟିଏ ପରେ ଗୋଟିଏ ମାଳ ଚୂଳ ପରିଧାନ କରୁଛନ୍ତି। ତେଣୁ ଯେ ଅବା ପଶି ଗଙ୍ଗା ଜଳେ ସ୍ନାନ କରନ୍ତି ସୁଖ ଭଳେ, ତୋଷେ କରନ୍ତି ଜଳପାନ ତୁଣ୍ଡେ ଉଚ୍ଚାରି ତୋର ନାମ। ଏମନ୍ତ ବେନି ନଦୀ ମଧ୍ୟେ ଯେ ସ୍ନାନ କରନ୍ତି ଆନନ୍ଦେ, ଆଉ ଧରନ୍ତି ଦୁଃଖେ ସୁଖେ ଦେହି ତୋ ମାୟା ତାଙ୍କୁ ନ ଲାଗଇ। ତେଣୁ ହେ ମହାପ୍ରଭୁ, ଥରେ ଜଣେ କ'ଣ ହେଲା ନା, ଥରେ ଜଣେ ବ୍ୟକ୍ତି ସନ୍ଥ କବି ତୁଳସୀ ଦାସଙ୍କୁ ପ୍ରଶ୍ନ କଲେ, ମହାତ୍ମା, ବେଳେବେଳେ ଭକ୍ତିଭାବ କି ଇଚ୍ଛା ଥାଇ ପ୍ରଭୁଙ୍କର ନାମକୁ ଜପୁଛି, କିନ୍ତୁ ଭଗବାନ କ'ଣ ସନ୍ତୁଷ୍ଟ ହୋଇକରି ମୋ ପ୍ରାର୍ଥନା ଶୁଣି ଫଳ ପ୍ରଦାନ କରିବେ? ତୁଳସୀ ଦାସ ଅଳ୍ପ ଟିକେ ହସିଦେଲେ ଆଜ୍ଞା। ହସିକିରି କ'ଣ କହିଲେ? କହିଲେ, ତୁଳସୀ ମେରେ ରାମକୁ ରିଝିଭା ଯୋ ୟା his ଭୌମ ପଡ଼ା ଜାମେ ସଭି ଉଲଟା ସିଧା ବୀଜ। ଅର୍ଥାତ୍ ଏ ଜମିରେ ଆମେ ଯେତେବେଳେ ଧାନ ବୁଣୁଛେ, ସେତେବେଳେ ଦେଖୁଛେ ବୀଜ ଠିକ୍ କିମ୍ବା ଓଲଟା ପଡ଼ିଛି, ତଥାପି ସମୟାନୁସାରେ ତାହା ଗଛ ହୋଇକିରି ଫଳ ପ୍ରଦାନ କରିଥାଏ ଆଜ୍ଞା। ଠିକ୍ ସେହିପରି ଦେଖୁନାହାନ୍ତି, ସ୍ନାନ ମଣ୍ଡପରେ ଯେଉଁ ଚକା ଆସନ ରହିଛି ମହାପ୍ରଭୁଙ୍କର, ତାକୁ ମଧ୍ୟ ଭକ୍ତ ପ୍ରଣାମ କରୁଛନ୍ତି। ଏପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ, ଅଳଙ୍କାରରେ ଧୀରେ ଧୀରେ ସୁସଜ୍ଜିତ ହେଲା ପରେ ମହାପ୍ରଭୁଙ୍କର ଏହି ରୂପକୁ ଦେଖି ଭକ୍ତ ରହିଯାଉଛନ୍ତି। ଏଠି ମଧ୍ୟ ଭକ୍ତ ପ୍ରତୀକ୍ଷା କରିଛନ୍ତି ଏବଂ ପ୍ରତୀକ୍ଷାରେ ଯେଉଁ ଆନନ୍ଦ, ପ୍ରତୀକ୍ଷାରେ ଯେଉଁ ଖୁସି ଆପଣମାନେ ଦେଖିପାରୁଛନ୍ତି। ଅପେକ୍ଷା କରି ମଧ୍ୟ ପ୍ରଭୁଙ୍କ ଦର୍ଶନ କରିବେ ଏବଂ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, ସେଇତିକି ହିଁ ତାଙ୍କ ପାଇଁ ଖୁସିର ମୁହୂର୍ତ୍ତ, ଆନନ୍ଦର ମୁହୂର୍ତ୍ତ। ଭକ୍ତ ପ୍ରତୀକ୍ଷା କରିଛନ୍ତି, ଅପେକ୍ଷା କରିଛନ୍ତି। ଅପେକ୍ଷାର ଫଳ କ'ଣ ନା ମିଠା। ଏ ମିଠା ଫଳ କେତେବେଳେ ପାଇବେ? ଯେତେବେଳେ ପ୍ରଭୁଙ୍କ ଦର୍ଶନ କରିବେ, ପ୍ରଭୁଙ୍କର ଚରଣାମୃତକୁ, ଧଣ୍ଡା ତୁଳସୀକୁ ପାଇବେ। ତେଣୁ ଇଏ ମଧ୍ୟ ଗୋଟେ ପ୍ରକାର ଆନନ୍ଦ, ଅପେକ୍ଷାର ଆନନ୍ଦ। କାରଣ ଅପେକ୍ଷା କଲେ ଦର୍ଶନର ବ୍ୟାକୁଳତା ଆହୁରି ବଢ଼ିଥାଏ। ଏବଂ ଜୟ ଜୟ ଜଗନ୍ନାଥ ନାଦରେ ମଧ୍ୟ ସେ ପ୍ରତୀକ୍ଷା ସ୍ଥଳ, ଯେଉଁଠି ଭକ୍ତ ପ୍ରତୀକ୍ଷା କରିଛନ୍ତି ଧାଡ଼ି ଭିତରେ, ସେ ସ୍ଥାନ ମଧ୍ୟ ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ। ଜଗନ୍ନାଥମୟ ଇଏ କ୍ଷେତ୍ର, ଜଗନ୍ନାଥଙ୍କର କ୍ଷେତ୍ର। ଏଠି ପତ୍ରେ ପତ୍ରେ, ଛତ୍ରେ ଛତ୍ରେ, ରେଣୁ ରେଣୁରେ, ବିନ୍ଦୁ ବିନ୍ଦୁରେ, ସିନ୍ଧୁ ସିନ୍ଧୁରେ ଜଗନ୍ନାଥ ତତ୍ତ୍ୱ ବିଦ୍ୟମାନ। ଜଗନ୍ନାଥ ଯୋଉଠି ଖୋଜିବେ, ଏଠି ଜଗନ୍ନାଥଙ୍କୁ ପାଇବେ। ଚାଲି ଯାଉଥିବା ଲୋକ, ବୁଲି ଯାଉଥିବା ଲୋକ ଏଠି ହାଏ ହାଲୋ କୁହନ୍ତିନି ଆଜ୍ଞା। କ'ଣ କୁହନ୍ତି? ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ତେଣୁ ଏମିତି ସମ୍ବୋଧନ କରନ୍ତି, ଆଜ୍ଞା ଜୟ ଜଗନ୍ନାଥ। ତେଣୁ ଯିଏ ଯାହାକୁ ମନେ ପକାନ୍ତି, ତାକୁ ଟିକେ ଫୋନ କରିଦିଅନ୍ତି ଆଧୁନିକ ଯନ୍ତ୍ର ମାଧ୍ୟମରେ ଏବଂ କ'ଣ କୁହନ୍ତି? ହାଲୋ କୁହନ୍ତିନି, ହାଏ କୁହନ୍ତିନି, ଜୟ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ଏଇ କ୍ଷେତ୍ର, ଏ କ୍ଷେତ୍ର ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥମୟ। ଏଠି ପବନରେ ମଧ୍ୟ ଜଗନ୍ନାଥଙ୍କର ତତ୍ତ୍ୱ ପ୍ରବାହିତ। ପବନ ବହୁଛି ଜଗନ୍ନାଥଙ୍କ ନାମକୁ ନେଇ। ଆଉ ଭକ୍ତମାନେ ଏଠି ଅପେକ୍ଷା କରିଛନ୍ତି, ଦେଖିବେ କାହାକୁ? ଜଗନ୍ନାଥଙ୍କୁ। ତେଣୁ ପ୍ରଭୁଙ୍କର ନାମ ଆପଣ ଯେମିତି ଜପନ୍ତୁ ନା କାହିଁକି, ସମୟ ଆସିଲେ ପ୍ରଭୁ ନାମ ଜପିବାର ସୁଫଳ ନିଶ୍ଚିତ ପ୍ରଦାନ କରିଥାନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେକୌଣସି ପ୍ରକାର ହେଉନା କାହିଁକି, ନିଶ୍ଚିନ୍ତ ରୂପେ ପ୍ରଭୁଙ୍କର ନାମ ସ୍ମରଣ କରିବା ଆବଶ୍ୟକ। ସ୍ନାନ ମଣ୍ଡପ ଉପରେ ଭକ୍ତ ଯେତେବେଳେ ଛିଡ଼ା ହେଇଥାନ୍ତି, ସେଇଠୁ ଆଜ୍ଞା ବଡ଼ଦାଣ୍ଡର ଦୃଶ୍ୟ ଏତେ ସୁନ୍ଦର ଦିଶେ, ଏତେ ସୁନ୍ଦର ଦିଶେ, ଯିଏ ଦେଖିଛନ୍ତି ସେ ଜାଣିଛନ୍ତି। ତେଣୁ ଅଦ୍ୱିତୀୟ ମହାପ୍ରଭୁଙ୍କର ଏଇ କ୍ଷେତ୍ର, କ୍ଷେତ୍ରର ରଜା ହେଉଛନ୍ତି ଏଠି ଜଗନ୍ନାଥ।
ଲୋକ ଅଛନ୍ତି।
ତାଙ୍କର ଇଏ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ, ଆଉ ସେ ପ୍ରାସାଦର ଶୀର୍ଷ ଦେଶରେ ପତିତ ପାବନ ବାନା। ଆଉ ଭକ୍ତ ଆନନ୍ଦିତ ହୋଇକିରି ପ୍ରଭୁଙ୍କ ଦର୍ଶନ ପାଇଁ ଧାଇଁ ଆସିଛନ୍ତି କ୍ଷେତ୍ର। ଏବଂ ସ୍ନାନ ପୂର୍ଣ୍ଣିମାର ପ୍ରସ୍ତୁତି ପର୍ଯ୍ୟାୟ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ଭକ୍ତମାନେ ସୁଚାରୁ ରୂପରେ ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା ମଧ୍ୟ ବଡ଼ଦାଣ୍ଡରେ। ଏବଂ ସିଂହଦ୍ୱାର ମଧ୍ୟ ସଜାଯାଇଛି, ଆଜି ସଜାଯାଇଛି, ପହରଦିନ ମଧ୍ୟ ଆଉ ଟିକେ ଭଲ ଭାବରେ ସଜାଯିବ। କାରଣ ରାଜାଧି ରାଜରାଜେଶ୍ୱର, ଦେବାଧି ଦେବରାଜ ମଣିମା, ଇଏ ତାଙ୍କର କ୍ଷେତ୍ର, କ୍ଷେତ୍ରର ମଉଡ଼ମଣି, କମ୍ବୁ କଟକର ମଉଡ଼ମଣି ହେଉଛନ୍ତି ରାଜା ଜଗନ୍ନାଥ। ଆଉ ତାଙ୍କ ଦର୍ଶନ ପାଇଁ ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ। ପ୍ରଭୁ ହେଉଛନ୍ତି କମ୍ବୁ କଟକର ରାଜା। ରାଜାଙ୍କ ପାଖକୁ ଭକ୍ତ ପ୍ରଜାମାନେ ଆସିଛନ୍ତି। ପ୍ରଜା କାହିଁକି ଆସିଥାନ୍ତି ନା, ରାଜାଙ୍କ ପାଖରେ ତାଙ୍କର ସୁବିଧା ଅସୁବିଧା ଜଣେଇବେ, ତେବେ ଯାଇ ରାଜା ଦୁଃଖ ବୁଝିବେ, ଦୁଃଖ ସୁଖ ହାଲଚାଲ ଟିକେ ବୁଝିବେ ଆଜ୍ଞା। ତେଣୁ ଇଏ କମ୍ବୁ କଟକର ରାଜା ହେଉଛନ୍ତି କିଏ? ଜଗନ୍ନାଥ। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ। ଆଉ ମହାପ୍ରଭୁ କ'ଣ କରୁଛନ୍ତି? ଚାରି ବର୍ଣ୍ଣେ ଚଉ ବର୍ଗ ଦେବାକୁ ସମର୍ଥ। ଚାରି ବର୍ଣ୍ଣରେ ଚଉବର୍ଗ ପ୍ରଦାନ କରିବା ନିମନ୍ତେ ପ୍ରଭୁ ଏଠି ଭୁଜକୁ ପ୍ରସାରିତ କରି ପ୍ରଲମ୍ବିତ ଭୁଜରେ ଭକ୍ତକୁ ଡାକୁଛନ୍ତି, ମୋ ଶରଣକୁ ପଳେଇଆ, ମୋ ଶରଣକୁ ପଳେଇଆ, ମୋ ଶରଣକୁ ପଳେଇଆ, ମୁଁ ଶରଣାଗତ ବତ୍ସଳ, ତୋତେ ରକ୍ଷା କରିବି। ତୁ ଭଲ ହ, ତୁ ମନ୍ଦ ହ, ତୁ ଖରାପ ହ, ତୁମେ ଦେବତା ହୁଅ, ରାକ୍ଷସ ହୁଅ, ମନୁଷ୍ୟ ହୁଅ, ଯିଏ ମୋର ହେଇଯାଏ ସେ ସମ୍ପୂର୍ଣ୍ଣ ରୂପରେ ମୋର ହେଇଯାଏ। ତେଣୁ ସେଇ ଭାବର ସହିତ ଭକ୍ତମାନେ ଏଠି ପ୍ରତୀକ୍ଷା କରିଛନ୍ତି। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଭରସା କରିକିରି ଦୂର ଦେଶରୁ, କିଏ କେଉଁ ଦୂରରୁ ପାଖରୁ ହୁଅନ୍ତୁ କି ଜିଲ୍ଲା ଭିତରେ ହୁଅନ୍ତୁ, ଜିଲ୍ଲା ବାହାରୁ ହୁଅନ୍ତୁ, ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି ଅନେକ ଭକ୍ତ। ସତ୍ୟ ସନାତନ ପରମ୍ପରାର ଇଏ ଅପୂର୍ବ ପୀଠ, ଚାରି ଧାମ ମଧ୍ୟରୁ ଶ୍ରେଷ୍ଠ ଧାମ। ଏଠି ପ୍ରଭୁଙ୍କର ପ୍ରଜାମାନେ ଦେଖନ୍ତୁ, ଭକ୍ତ ହେଉଛନ୍ତି ପ୍ରଜା ପ୍ରଭୁଙ୍କର। ରାଜା କିଏ? ରାଜା ହେଉଛନ୍ତି ଜଗନ୍ନାଥ। ସର୍ବେଷାಂ ଚୈବ କ୍ଷତ୍ରାଣଂ ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଆଏ ଯେତେ ଦେବତା ରହିଛନ୍ତି ସମସ୍ତଙ୍କ ଭିତରେ ମାଲିକ ହେଉଛନ୍ତି ଜଗନ୍ନାଥ, କିଏ ରଜା ହେଉଛନ୍ତି ଜଗନ୍ନାଥ। ପତିତ ପାବନ ନାରାୟଣ ମାଳ ପିନ୍ଧୁଛନ୍ତି। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦୟ ଅଛନ୍ତି ଭରି। ସେ ଧଣ୍ଡା ମାଳକୁ ଭକ୍ତ ଦେଖିଦେଲେ, ସେ ଧଣ୍ଡାମାଳ ବୁହା ଦୁର୍ଦ୍ଦଶା ରାହୁ ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ, ଧଣ୍ଡାମାଳ ବୁହା ବୋଲି ପ୍ରଭୁଙ୍କୁ କୁହାଯାଇଛି। ଯିଏ ଧଣ୍ଡାମାଳକୁ ହୃଦୟରେ ଧାରଣ କରିଛନ୍ତି, ହୃଦୟରେ ଧଣ୍ଡାମାଳ ପରିଧାନ କରିବା ପାଇଁ ଭାରି ଭଲ ପାଆନ୍ତି ମହାପ୍ରଭୁ। ଏବଂ ଗୋଟିଏ ଗୋଟିଏ ମାଳ ଆପଣ ଦେଖନ୍ତୁ କିପରି ଭାବରେ ପର୍ଯ୍ୟାୟ କ୍ରମେ କ୍ରମାନ୍ୱୟରେ ତଳୁ ଏବଂ ଉପର ପର୍ଯ୍ୟନ୍ତ, କାରଣ ଶ୍ରୀ ପୟରମାଳ ରହିଥାଏ ଯାହାକି ପାଦରେ ପଡ଼ିବ, ପାଦ ତଳ ଯାଏଁ ଲମ୍ବିଥିବ। ଏବଂ ଶ୍ରୀ ପୟରମାଳ, ଶ୍ରୀ ଅଧରମାଳ, ଅର୍ଥାତ୍ ଅଧର ପାଖାପାଖି ଅଧରକୁ ଚୁମ୍ବିତ ହେଇକିରି ଅଧର ଚୁମ୍ବିତ ମାଳ ବୋଲି ତାକୁ କୁହାଯାଏ। ଏବଂ ବଡ଼ଦାଣ୍ଡରେ ଭକ୍ତ ଆଜି ଗୁରୁବାରରେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ବଡ଼ ଦେଉଳକୁ। କିଏ ଚାଲୁଛନ୍ତି, କିଏ ଦର୍ଶନ କରି ଫେରୁଛନ୍ତି, ଆଉ କେହି କେହି ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି। ବଡ଼ଦାଣ୍ଡରେ ଭକ୍ତ କହେ, ପ୍ରଭୁ ଆମେ ଆପଣଙ୍କର କ୍ଷେତ୍ରକୁ ଭରସା କରିକିରି ଆସିଛୁ। କାହିଁକି ନା ଭରସା କରି ଆସନ୍ତି ଦୂରଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି। ଆରତ ଭଞ୍ଜନ ଦୀନବନ୍ଧୁ କୃପାସିନ୍ଧୁ ଜଗବନ୍ଧୁ ଦୀନବନ୍ଧୁ ଦୈତାରୀ କଂସକେଶିନାଶକ। ତେଣୁ ପ୍ରଭୁଙ୍କ ପାଖରେ ଆସିକିରି ଯେମିତି ରାଜାଙ୍କ ପାଖରେ ଗୁହାରି ଜଣେଇଥାନ୍ତି, ସୁଖ ଦୁଃଖ ଜଣେଇଥାନ୍ତି, ଭଲ ମନ୍ଦ କହିଥାନ୍ତି ପ୍ରଜା, ଏଠି ଭକ୍ତ ରୂପୀକ ପ୍ରଜା ଜଗନ୍ନାଥ ରୂପୀ ରାଜାଙ୍କୁ ଆସିଛନ୍ତି ଦର୍ଶନ କରିବା ପାଇଁ। କାରଣ ଉତ୍କଳରେ କେହି ନେତା ନାହାନ୍ତି ଆଜ୍ଞା। ଉତ୍କଳର ନେତା ହେଉଛନ୍ତି ସ୍ୱୟଂ ନାରାୟଣ, ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ। ଏଠି ରଜା ହେଲେ ଜଗନ୍ନାଥ, ତାଙ୍କ ଭକ୍ତ ହେଉଛନ୍ତି ଏଠି ପ୍ରଜା। ଆଉ ଗୋଟିଏ ପରେ ଗୋଟିଏ ମାଳ ପ୍ରଭୁ ଯେତେବେଳେ ପରିଧାନ କରୁଛନ୍ତି, ଭକ୍ତ ହୃଦୟ ଆହୁରି ବ୍ୟାକୁଳିତ। ଆହେ ମଣିମା, ଆପଣଙ୍କର ଦର୍ଶନ, ଆପଣଙ୍କର କୃପା ସଂସାରର ମଙ୍ଗଳ କରନ୍ତୁ ଆହେ ମହାପ୍ରଭୁ। ତେଣୁ ଯାହା ଉପରେ ପ୍ରଭୁଙ୍କର କୃପା ଆସିଯାଏ, କୃପା ହେଇଯାଏ, ସେ ଭବସାଗରରୁ ମୁକ୍ତ ହେଇଯାଆନ୍ତି। ପ୍ରଭୁ ନ ଚାହିଁଲେ ଆମେ କ'ଣ ମୁକ୍ତ ହେଇପାରିବା? ତେଣୁ ଚକାଆଖି ଚାହିଁଲେ ସବୁକିଛି ସମ୍ଭବ। ତ ଆଜି ବୃହସ୍ପତିବାର, ଗୁରୁବାରରେ ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଏବଂ ଆଉ ମାତ୍ର 18 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏଠି ମଧ୍ୟ ଭକ୍ତମାନେ ଭୂମିଷ୍ଠ ପ୍ରଣାମ କରୁଛନ୍ତି। ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଆଜି ପ୍ରଭୁଙ୍କୁ ତାଙ୍କର ମନ ଭିତରେ ଯେଉଁ ବ୍ୟଥା ରହିଛି କି ସୁଖ ଦୁଃଖ ଯାହା ଅଛି, ଏହିପରି ମୁଦ୍ରାରେ ସେ ପ୍ରଭୁଙ୍କୁ ଜଣାଇବେ। ୟାକୁ ଦଣ୍ଡବତ ପ୍ରଣାମ ବୋଲି କୁହାଯାଏ। ପ୍ରଭୁଙ୍କ ଚରଣରେ ମହାପ୍ରଭୁଙ୍କର ଶୃଙ୍ଗାର ଦେଖନ୍ତୁ କିଭଳି ଭାବରେ ସମ୍ପନ୍ନ କରି ପୂଜାପଣ୍ଡା ସାମନ୍ତ ମହାଭାଗ ତଳକୁ ଆସିଛନ୍ତି ଓ ପତିତ ପାବନ ନାରାୟଣଙ୍କର ରୂପକୁ ଦେଖନ୍ତୁ। ପୁଷ୍ପ ଅଳଙ୍କାର ପ୍ରଭୁ ପରିଧାନ କଲେ, କିନ୍ତୁ କର୍ପୂର ଲାଗି ହେଇନାହାନ୍ତି। କର୍ପୂର ଲାଗି ମଧ୍ୟ ମହାପ୍ରଭୁ ହେବେ। ଆଉ କର୍ପୂର ଲାଗି ହେଇସାରିବା ପରେ ସେ ମୁଖକୁ ଦେଖିବେ, କି ସୁନ୍ଦର। ପରସ୍ପର ଭିତରେ କଥୋପକଥନ ହୁଅନ୍ତି ଯେ ମହାପ୍ରଭୁ କେଡ଼େ ସୁନ୍ଦର। ହଁ, ଅନେକ ରହସ୍ୟ, ଅନେକ ରହସ୍ୟର ଗନ୍ତାଘର କ'ଣ ନା ମହାପ୍ରଭୁଙ୍କର ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଉ ଭକ୍ତ ଏ ରୂପକୁ ଦେଖିଦେଇ ତେଣୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ ପତିତ ପାବନ ନାରାୟଣଙ୍କର। ତେଣୁ ଆଉ ମାତ୍ର 18 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ତ୍ରୟୋଦଶୀ, ଆଜି ଦଇତାପତି ପ୍ରବେଶ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଏଇ ମାସ 22 ତାରିଖ ଭୋର 4ଟାରୁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ପତିତ ପାବନ ନାରାୟଣଙ୍କର ଦେଖନ୍ତୁ ମାଳ, ଗୋଟେ ପରେ ଗୋଟିଏ ମାଳ, ସଜ ହେବେ ଠାକୁର, ଶୃଙ୍ଗାର ପ୍ରିୟ, ଭଲ ଭାବରେ ବେଶ ହେବେ, କାରଣ ଇଏ ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ। ଏଠି ଦେଖନ୍ତୁ ଦୋଳ ମଣ୍ଡପ ସାହି, ଇଏ ଯେଉଁ ସ୍ଥାନଟି ଇଏ ଭିଡ଼ ହୋଇଯାଏ, କାହିଁକି ନା ପତିତ ପାବନକୁ ଦେଖିବା ପାଇଁ ଭକ୍ତ ଏଠି ଅଟକି ଯାଆନ୍ତି, ପାଦ ଏଇଠି ରହିଯାଏ। ପତିତ ପାବନ ନାରାୟଣଙ୍କର ରୂପକୁ ଭଲ ଭାବରେ ଦେଖି ପତିତ ପାବନ ନାରାୟଣଙ୍କୁ ଚିନ୍ତନ କରି ସ୍ମରଣ କରି ଏଇଠୁ ଭକ୍ତ ତାଙ୍କର ମନର କଥାକୁ ଜଣେଇଥାନ୍ତି ପ୍ରଭୁଙ୍କୁ। ଏବଂ ଆଜି ଗୁରୁବାର ଲକ୍ଷ୍ମୀଙ୍କର ଉପାସନା କରାଯାଇଥାଏ, କାରଣ ଲକ୍ଷ୍ମୀଙ୍କର ଆଜି ପ୍ରାକଟ୍ୟ ଦିନ। ଲକ୍ଷ୍ମୀଙ୍କର ବାରଟି ହେଉଛି ଗୁରୁବାର, ଲକ୍ଷ୍ମୀଙ୍କର ଦିନଟି ଗୁରୁବାର, ଲକ୍ଷ୍ମୀଙ୍କର ଆଜି ଉପାସନା କରାଯାଇଥାଏ। କିନ୍ତୁ ଦକ୍ଷିଣ ଭାରତରେ ଦେଖିବେ ଶୁକ୍ରବାର ଲକ୍ଷ୍ମୀଙ୍କର ଉପାସନା କରାଯାଏ, ଆଉ ଗୁରୁବାର ଲକ୍ଷ୍ମୀଙ୍କର ପୂଜା ହେଲେ ମଧ୍ୟ ଏ ଶୁକ୍ରବାର ପୂଜାର ଫଳ ଆମକୁ ପ୍ରାପ୍ତ ହୋଇଥାଏ। ଲକ୍ଷ୍ମୀ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଜଣେ ମା। ଦେଖନ୍ତୁ କିପରି ଭାବର ସହିତ ପ୍ରଭୁଙ୍କ ପାଖରେ ଛିଡ଼ା ହେଇକିରି ମନେ ମନେ ଏ ତାଙ୍କର ଗୁହାରିକୁ ପ୍ରଭୁଙ୍କୁ ସ୍ତୁତି କରିକିରି ଜଣେଇଥାନ୍ତି, ହେ ମହାପ୍ରଭୁ। ମହାପ୍ରଭୁ ତ ଭକ୍ତ ବତ୍ସଳ, ପରମ ଦୟାଳୁ, ପତିତ ପାବନ ନାରାୟଣ ଶୃଙ୍ଗାର ହେଉଛନ୍ତି। ଏବଂ ଆଉ ମାତ୍ର 18 ଦିନର ଅପେକ୍ଷା, ରଥଯାତ୍ରା ଦେଖିବା ଆଜ୍ଞା ବିନା ବିଜ୍ଞାପନ ବିରତିରେ। ଏବଂ ଆଜି ଦଇତାପତିଙ୍କର ପ୍ରବେଶ, ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କର DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଏବଂ ଏହି ମାସ 22 ତାରିଖ ଦିନ ଭୋର 4ଟାରୁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖିପାରିବା ଆଜ୍ଞା କେବଳ ଜୟ ଜଗନ୍ନାଥ ଟିଭି। କଥା ଭିତରେ ରହି ପ୍ରଭୁଙ୍କ ଦର୍ଶନ କରୁଥିଲେ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଭିତରେ ହଜିଯାଇ ତଲ୍ଲୀନ ହୋଇ ଭଜନକୁ ଶ୍ରବଣ କରି ପତିତ ପାବନ ନାରାୟଣଙ୍କର କି ସୁନ୍ଦର ରୂପ ଦର୍ଶନ କରିବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।